ଏମାର ମଠ ଛାଡ଼ୁନାହାନ୍ତି ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ। ମଠର ଆବଦ୍ଧ କୋଠରୀ ଭିତରେ ଚୁପଚାପ ବସି ରହିଛନ୍ତି। ଜିଲ୍ଲାପାଳ ବୁଝାସୁଝା କରିବା ପରେ ମଧ୍ୟ ସେ ମାନୁନାହାନ୍ତି। ଏବେ ପୁଣି ଉପଜିଲ୍ଲାପାଳ ମହନ୍ତଙ୍କୁ ବୁଝାସୁଝା କରୁଛନ୍ତି। ମଠକୁ ନେଇ ବାହାରେ ଚର୍ଚ୍ଚା ହେଉଥିବା ବେଳେ ବିଭିନ୍ନ ଗୁଜବ ସମ୍ପର୍କରେ ମହନ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ମହନ୍ତ ବାହାରୁ ନଥିବାରୁ ମଠ ଭିତରେ ବହୁମୂଲ୍ୟ ସମ୍ପତ୍ତି ଥିବା ନେଇ ସାଧାରଣରେ ଚର୍ଚ୍ଚାକୁ ଜୋରଦାର କରାଯାଇଛି। ପୂର୍ବରୁ ଏମାର ମଠରୁ ରୂପା ଇଟା ବାହାରିଥିଲା, ତେଣୁ ମଠ ଭିତରେ ମୂଲ୍ୟବାନ ପଦାର୍ଥ ଥିବା ଅନୁମାନ କରୁଛନ୍ତି ସାଧାରଣ ଜନତା। ଗତକାଲି ରାତିରେ ଜିଲ୍ଲାପାଳ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ବୁଝାସୁଝା କରିବା ପରେ ସେ ସକାଳେ ବାହାରେ ଆସିଥିଲେ। ତେବେ କିଛି ସମୟ ପରେ ପୁଣି ମଠ ଭିତରକୁ ଚାଲିଯାଇ ଗୋଟିଏ କୋଠରୀରେ ବସି ରହିଛନ୍ତି। ଫଳରେ ମହନ୍ତ ବସି ରହିଥିବା କୋଠରୀକୁ ଉଚ୍ଛେଦ କରିବା ସମ୍ଭବ ହେଉନାହିଁ। ଏପଟେ ଆଜି ପୁରା ମଠକୁ ନିଜ ହେଫାଜତକୁ ନେଇଛି ପୁରୀ ପୋଲିସ ପ୍ରଶାସନ। ମଠ ଭିତରକୁ ଆଉ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ପୁରା ମଠ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।